ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ବନାମା ସିଙ୍ଗଡ଼ାର ଭଜା। ତ ପ୍ରଥମେ ସିଙ୍ଗଡ଼ାକୁ ଟିକେ ଲୁଣ ଦେଇକିନା ସିଝେଇଦେମା। ଟିକେ 10 ମିନିଟ୍ ସିଝି ଗଲା ପରେ ତାକେ ଗୋଟେ ଜାଗାରେ ବାହାର କରିନେମା, ଛାଣି ନେମା। ତାପରେ ତାକୁ ଛୋପା ଛଡ଼େଇ ତାକୁ ସବୁଯାକ ବାହାର କରିନେବା। ଗୋଟେ କଡ଼େଇରେ ତେଲ ଗରମ କରିବା, ଜିରା ଦେବା, ଛେଞ୍ଚା ହୋଇଥିବା ରସୁଣ ଦେବା, ଟିକେ ଭାଜି ନେବା। କଟା ହୋଇଥିବା ପିଆଜ ଦେମା, ତାକୁ ଟିକେ ଭଲ କରି ଭାଜିଦେମା। ତାପରେ ଛୋଟ ଛୋଟ ସ୍ଲାଇସ୍ କରି କାଟି ନେଇଛି ଆମେ ସିଙ୍ଗଡ଼ାକେ, ତାକେ ମଧ୍ୟ ଦେଇଦେମା। ତାକେ ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଆପଣମାନେ ଘରେ ବନାନ୍ତୁ ଆଉ ମୋ ରେସିପିଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଭାଜି ହେଇଗଲା ପରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଧନିଆ ଗୁଣ୍ଡ ଦେଇଦେବା, ଟିକେ ଜିରା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବରେ ଟିକେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ରେଡ଼ି ହେଇଗଲା ଆମର ଗରମା ଗରମ ସିଙ୍ଗଡ଼ା ଭଜା। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ ଏବେ ଟିକେ ଧନିଆ ପତ୍ର ଦେଇଦେବା ଫ୍ଲେଭର୍ ପାଇଁ, ବହୁତ ଭଲ ଲାଗେ। ଟିକେ ଭାଜି ନେବା ଭଲ ଭାବରେ। ତ ରେଡ଼ି ହେଇଗଲା ଆମର ସିଙ୍ଗଡ଼ା ଫ୍ରାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।